ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ରଖିଥିଲି ମାଛ ଧୋଇକି ହଳଦୀ ଲୁଣ ଗୋଳେଇଦେଲି। ଏଇଟା ବିହନ, ତାକୁ ଲୁଣ ପକାଇ ଦେଇଛି, ହଳଦୀ ପକାଇଦେବି, ପିଆଜ ଫିଆଜ କାଟି ଦେଇକି ତାକୁ ପିଠା କରିବି। ଏଇଟା କରିଦେବା, କଢ଼େଇ ବସିବା। ମାଛ ଭାଜିଦେବା। ସାଙ୍ଗମାନେ, ମସଲା ବାଟି ଦେଇଛି, ଦେଇଛି। ପୋଟଳ ଆଣିଛି ମୋ ପାଇଁ, ପୋଟଳ ତରକାରୀ ଟିକେ କରିବି। ଭଜା, ଆଳୁ ସିଝା ରଖିଦେଇଛି। ମାଛଟାକୁ ବସେଇଦେବା। ସାଙ୍ଗମାନେ, ଏଠି ମାଛ ଭାଜିକି ରଖିଦେଲି। ଏଇଠି ମସଲା କଷି ଯାଉଛି। 2ଟା ବାଜିଲା। ପୁଅର ଟ୍ୟୁସନ୍ ଅଛି, ଯିବ ଏଇନା। ଏଠି ପୋଟଳକୁ ଛାଣି ଦେଉଛି। ଆଳୁ ପକେଇଦେବା।
ଗାଧେଇବୁ? ହଁ, ଗାଧେଇବୁ ନା? 2ଟା ବାଜିଲା। କିଏ ମାନେ ଏଠି ଦେଖନ୍ତୁ, ଏଠି ତରକାରୀ, ପୋଟଳ ତରକାରୀ ପାଇଁ ମସଲା କଷିବି ନା। ଏଠି ମୋର ମାଛ ତରକାରୀ ହେଇଗଲାଣି, ପକେଇଦେବା ମାଛ। ଏଇଟା ପୋଟଳ କଷିବା ପାଇଁ ମସଲା ଟିକେ ପକେଇଦେବା। ଭଲ ଅଛି? ଲୁଣ ଠିକ ଅଛି?
ନେଟ୍ ଭଲ ଅଛି।
ପୁଅ ଖାଇଲା ମାଛ ଆଉ ଭାତ। ହଁ, ଏଇଟା ଲୁଣ ହେଇଛି? ଯୋଉ କଣଟା ଦେଲି, ଯୋଉଟା କଣ ଇଏ, ଏଇ ଯୋଉଟା ବିହନଟା ଲୁଣ ହେଇଛି। Antibodies are ସେମିତି ଚାପିଦେଲେ ରହିଯାଉଛି। ଗୁଡ୍ ନାଇଟ୍ ସେମାନେ। କିଏ?
70 ଟଙ୍କା 70 କିଲୋ, ମାନେ 140, ଏମିତି ପୁରା ଶୁଖା ଶୁଖି।
ହୁଁ ହୁଁ
କିଲେ ହବ।
ହୁଁ।
ଆଉ କିଲେ ଥିଲା, ଆଉ କିଲେ ପୋଟଳ ଲାଗୁଥିଲା, ମୁଁ ଦେଖିଲି ଥିଲା ତାକୁ ଦେଖିଲେ 90 ଟଙ୍କା।